ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ ଇନକମ୍ ସାର୍ଟିଫିକେଟ୍ କାହାର ଲାଗିବ ସୁଭଦ୍ରା ଯୋଜନାରେ। ତ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଛି। 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରତ୍ୟେକ ମହିଳାଙ୍କୁ ମିଳିବ। ପ୍ରଥମ କରିକି ମାନେ ଇଣ୍ଡିଆ ଭିତରେ ବି 50,000 ଟଙ୍କା କେଉଁ ମହିଳାଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ। କୌଣସି ସରକାର ଘୋଷଣା କରିନାହାନ୍ତି। ଘୋଷଣା କଲେ ବି 2000, 3000, 1500 ଏମିତି ଘୋଷଣା ହେଇଛି। ତ ପ୍ରଥମ ଥର ପାଇଁ 50,000 ଟଙ୍କା ଏକା ବେଳକେ ଦିଆଯିବ, ଯେଉଁଟା 2 ବର୍ଷରେ ମହିଳାମାନେ ଖର୍ଚ୍ଚ କରିବେ। ସେଇଟା ଇନଷ୍ଟଲମେଣ୍ଟ ୱାଇଜ୍ ମିଳିବ କି ଏକାଛେକେ ଦେବେ, ତା ବି ଭଗବାନଙ୍କୁ ଜଣା, ଠିକ୍ ଅଛି। କିନ୍ତୁ କଥା ରହୁଛି, କଥା ସେଠି ନୁହେଁ, କଥା ରହୁଛି ଇନକମ୍ ସାର୍ଟିଫିକେଟ୍ କାହାର ଦରକାର। ଯେଉଁ ଇନକମ୍ ସାର୍ଟିଫିକେଟ୍ ନେଇ ବର୍ତ୍ତମାନ ଇନଫର୍ମେସନ୍ ଆସୁଛି, ଇନକମ୍ ସାର୍ଟିଫିକେଟ୍ କାହାର ଦରକାର, ସ୍ୱାମୀର ଦରକାର ନା ସ୍ତ୍ରୀର ଦରକାର? ଓକେ, କାରଣ ପଇସା ମିଳିବ ସ୍ତ୍ରୀକୁ। ଆପଣ ଯଦି ଗୋଟେ କାଲକୁଲେଟ୍ କରିବେ, ଗୋଟେ ହିସାବରେ ମୁଁ ଆପଣଙ୍କୁ କହୁଛି, ଧରନ୍ତୁ ଯେତେବେଳେ ଛୁଆ ପାଠ ପଢ଼ନ୍ତି, ସେତେବେଳେ ଇନକମ୍ ସାର୍ଟିଫିକେଟ୍ କାହାର ଦିଅନ୍ତି? ଇନକମ୍ ସାର୍ଟିଫିକେଟ୍ ଦିଅନ୍ତି ତା ବାପା ଘର, କାରଣ ତା ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ରହିବ ଯେ ହଁ, ମୋ ବାପା ଆନୁଆଲି ବାର୍ଷିକ ଏତିକି ଇନକମ୍ କରନ୍ତି, ଇନକମ୍ ସାର୍ଟିଫିକେଟ୍ ରହିବ। ତେଣୁ ଯଦି ସ୍ତ୍ରୀ, କାରଣ ଆକ୍ଚୁଆଲି ଯେଉଁ ସୁଭଦ୍ରା ଯୋଜନାଟା କ'ଣ ଗରିବ ମହିଳାଙ୍କ ପାଇଁ, ଯେଉଁମାନେ ଧନୀ ସେମାନଙ୍କ ନୁହେଁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେଇମାନେ କେବଳ ପଇସା ପାଇବେ। ତେଣୁ ଏଠି ଯଦି ଆପଣମାନେ କାଲକୁଲେଟ୍ କରିବେ, ଯେଉଁ ଯଦି ମହିଳାମାନେ ଆପ୍ଲାଏ, ଯଦି ମହିଳାମାନଙ୍କୁ ପଇସା ମିଳିବ, ତେଣୁ ଯେଉଁ ଯଦି ଗରିବ ମହିଳା, ସେମାନେ କ'ଣ ହାଉସ୍ ୱାଇଫ୍ ହେଇଥିବେ, ଘରେ କାମ କରୁଥିବେ, ରୋଷେଇବାସ, ଘର ଦ୍ୱାର, ମାନେ ଘର କଥା ବୁଝୁଥିବେ। ତେଣୁ ସେମାନଙ୍କର ତ ଇନକମ୍ ନଥିବ, ଠିକ୍ ଅଛି। ସେମାନେ କେଉଁଠି ଇନକମ୍ ପ୍ରୁଫ୍, ଇନକମ୍ ସାର୍ଟିଫିକେଟ୍ କ'ଣ ଦେବେ ସେମାନେ? କାରଣ ସେମାନଙ୍କର ଇନକମ୍ ଜିରୋ। ତେଣୁ ସେମାନେ ଇନକମ୍ ସାର୍ଟିଫିକେଟ୍ ଦେବେନି। ବାକି ରହୁଛି, ଯଦି ଇନକମ୍ ସାର୍ଟିଫିକେଟ୍ ଦେବେ, କାହାର ଦେବେନି? ତାଙ୍କ ସ୍ୱାମୀର ଦେବେ, କାରଣ ତା ସ୍ୱାମୀ ଇନକମ୍ କରିକି ତାଙ୍କୁ ଚଳାଉଛି। ଯଦି ଇନକମ୍ ସାର୍ଟିଫିକେଟ୍ ଲାଗିବ, ଅଫିସିଆଲ ତ ଆନାଉନ୍ସମେଣ୍ଟ ହେଇନି। ଉପମୁଖ୍ୟମନ୍ତ୍ରୀ କହିଲେ ସେଇ ଯେଉଁ ଇନକମ୍ ସାର୍ଟିଫିକେଟ୍ ଯାହା ବି କହୁଛନ୍ତି ଡକୁମେଣ୍ଟ ଫକୁମେଣ୍ଟ ଦରକାର, ସେ ନେଇ କୌଣସି ଆନାଉନ୍ସମେଣ୍ଟ ହେଇନି। ତେଣୁ ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ ବନେଇବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କ୍ଲିଅର୍ କରୁଛି, ଯଦି ବି ଇନକମ୍ ସାର୍ଟିଫିକେଟ୍ ଦରକାର, ହଜବେଣ୍ଡଙ୍କର ଦରକାର, ସ୍ୱାମୀର ଦରକାର, କାରଣ ସ୍ୱାମୀ ରୋଜଗାର କରିକି ଆପଣଙ୍କୁ ଚଳାଉଛି, ତାର ଦରକାର। ସ୍ତ୍ରୀର ତ ଇନକମ୍ ନାହିଁ, ସେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିବ? ତେଣୁ ସ୍ୱାମୀର ଦରକାର ବୋଲି ମୁଁ ଏଠି କହୁଛି ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଇନକମ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନି କି ଇନକମ୍ ସାର୍ଟିଫିକେଟ୍ ଆକ୍ଚୁଆଲି ଲାଗିବ କି ନ ଲାଗିବ ତାହା ମଧ୍ୟ ଇନଫର୍ମେସନ୍ ଆସିନି। ତେଣୁ ଆପଣମାନେ ତରବରିଆ ହେଇକି ଇନକମ୍ ସାର୍ଟିଫିକେଟ୍ ବନାନ୍ତୁ ନାହିଁ। ଆପଣମାନେ କେବଳ ନିଜର ରାସନ କାର୍ଡ଼ ଆଉ ନିଜର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସକୁ ଠିକ୍ କରିକି ରଖନ୍ତୁ, ତିନିଟା ଡକୁମେଣ୍ଟ, ଠିକ୍ ଅଛି। ଆଉ ମନେ ରଖିବେ, ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଥିବା ଦରକାର ଆଉ ଆଧାରରେ bank link, sorry, mobile number link ଥିବା ଦରକାର। ଏଇସବୁ ଠିକ୍ ଥିବା ଦରକାର। ରାସନ କାର୍ଡ଼, ଆଧାର କାର୍ଡ଼ ନାମ ବି ସେମ୍ ଥିବା ଦରକାର। ଯଦି ନାହିଁ ତ କରେକ୍ସନ୍ ଫରେକ୍ସନ୍ କରିକି ବର୍ତ୍ତମାନ ଠିକ୍ କରନ୍ତୁ, ଠିକ୍ ଅଛି। ଆଉ ବାକି ରହିଲା ଯେଉଁ ଇନକମ୍ ସାର୍ଟିଫିକେଟ୍ କଥା, ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇନି। ସେପ୍ଟେମ୍ବର 17ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଯଦି ସେଠି ଇନକମ୍ ସାର୍ଟିଫିକେଟ୍ ନେଇ କିଛି ଆସୁଛି ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ତା ବି ସ୍ୱାମୀ ନାଁରେ ଆସିବ, ଆପଣମାନେ ଜାଣିପାରିବେ। ଓକେ, କେତେ ଟଙ୍କାରେ ଆସିବ। ବର୍ତ୍ତମାନ ଠାରୁ ବର୍ତ୍ତମାନ କାଢ଼ନ୍ତିନି। ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ ବିଲକୁଲ ବି କାଢ଼ନ୍ତୁନି, କାରଣ ବିଜ୍ଞପ୍ତି ଆସିଲା ପରେ ଜାଣିବେ ଯେ କାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଦରକାର ଆଉ କେତେ ଟଙ୍କାର ଦରକାର। ସ୍ୱାମୀ ନାଁରେ ତ 100% ଆସିବ। ଯଦି ଆସେ ତାହେଲେ ସ୍ୱାମୀ ନାଁରେ କାଢ଼ିବେ। ବର୍ତ୍ତମାନ ଠାରୁ କାଢ଼ିକି ରଖନ୍ତୁନି, କାରଣ ଇନକମ୍ ସାର୍ଟିଫିକେଟ୍ ଆଗରୁ ସିନା ତହସିଲ ଯାଉଥିଲେ, ଆପ୍ଲାଏ କରୁଥିଲେ, ଲେଟ୍ ହେଉଥିଲା। ବର୍ତ୍ତମାନ ଅନଲାଇନ୍ ପ୍ରୋସେସ୍, 2ରୁ 7 ଦିନ ଭିତରେ ଆପଣଙ୍କର ବାହାରିଯିବ। ତେଣୁ କୌଣସି ଟେନସନ୍ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଓକେ, ଆଉ ଅଲଗା ଡକୁମେଣ୍ଟ ସବୁ ରେଡ଼ି କରିକି ସବୁ ରଖନ୍ତୁ। Thank you, Jay Jagannath.